ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଏଇଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛୁଆମାନଙ୍କ ପାଇଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛୁଆମାନେ ଯେଉଁମାନେ ଗୃହରକ୍ଷୀ ହୋମଗାର୍ଡ଼ ପାଇଁ ଫର୍ମ ପକାଇଥିଲେ, ତାଙ୍କର ପରୀକ୍ଷା ତାରିଖ ଆସିଯାଇଛି। ଆସନ୍ତୁ ଦେଖିବା କେବେ ଓ କେଉଁଠି ପରୀକ୍ଷା ହେବ। ଦେଖନ୍ତୁ, ତାଙ୍କର 14/12/2025 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ଜଣାଯିବ। ତାପରେ ରିପୋର୍ଟିଂ ଟାଇମ୍ ସକାଳ 7 ଘଟିକା ସମୟର ସମସ୍ତ ପ୍ରାର୍ଥୀ ଏହି ସମୟରେ ହେବାକୁ ପଡ଼ିବ। ତାପରେ ପରୀକ୍ଷା ପାଇଁ ନିର୍ଦ୍ଦେଶାବଳୀ। ପରୀକ୍ଷା ଗଲାବେଳେ ନୀଳ କି କଳା କଲମ ଗୋଟେ ସାଥିରେ ନେଇଥିବ। ତୁମର ମୂଳ ଆଉ ନକଲ ଆଡ଼ମିଟ୍ କାର୍ଡ଼ ନେଇଥିବ, ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ସରକାରୀ ପ୍ରମାଣପତ୍ର ନେଇଥିବ। ସାଥିରେ ଗୋଟେ ପାଣି ବୋତଲ ନେଇଥିବ ଆଉ ବସିବା ପାଇଁ ଆସନ ନେଇଥିବ ଆଉ ଗୋଟେ କ୍ଲିପ୍ ବୋର୍ଡ଼ ନେଇଯାଇଥିବ। ତଳେ ବସିକି ପରୀକ୍ଷା ହେବ ନା ପୋଲିସ ଗ୍ରାଉଣ୍ଡର, ସେଥିପାଇଁ ଯାହାନେ ବସିବା ପାଇଁ ଗୋଟେ ନେଇଯାଇଥିବ। ତମେମାନେ କେମିତି ଆଡ଼ମିଟ୍ କାର୍ଡ଼ ପାଇବ, ଆସନ୍ତୁ ସେ ବିଷୟରେ ଦେଖିବା। 9 ତାରିଖ, 9/12/2025 ସକାଳ 8ଟାରୁ 13/12/2025 ଦିନ ଦିବା 2ଟା ମଧ୍ୟରେ ନିଜ ନିଜ ପୋଲିସ ଷ୍ଟେସନରେ ପ୍ରମାଣପତ୍ର ଦେଖାଇ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ସାଥିରେ ନେଇଥିବ ଆଉ ଗୋଟେ ସାଥିରେ ତୁମର ପାସପୋର୍ଟ ସାଇଜ୍ ଫଟୋ ନେଇଥିବ। ତୁମ ପୋଲିସ ଷ୍ଟେସନରେ ଆଡ଼ମିଟ୍ କାର୍ଡ଼ ଦେଇଦେବେ।